ଇଣ୍ଟରନେଟ୍ରେ ଅନେକ ସମୟରେ ପଶୁପକ୍ଷୀଙ୍କର ଅନେକ ମଜାଦାର ଭିଡ଼ିଓ ଭାଇରାଲ ହୋଇଥାଏ। ଦର୍ଶକ ଏହାକୁ ଦେଖିବା ପରେ ସେମାନଙ୍କ ମନ ଭରିଯାଏ। ବର୍ତ୍ତମାନ ସମୟରେ ଗୋଟିଏ କୁକୁରର ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣ ବି ଟିକେ ଚକିତ ହୋଇ ରହିଯିବେ। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଗୋଟିଏ କୁକୁର ନିଜ ମାଲିକ ସହିତ ମଣିଷ ପରି ଚାଲୁଛି, ଅର୍ଥାତ୍ ଦୁଇ ଗୋଡ଼ରେ ସେ ଚାଲୁଥିବା ନଜର ଆସୁଛି। ଏହି ଭିଡ଼ିଓକୁ ଡଗ୍ ଲଭର୍ସ ଖୁବ୍ ପସନ୍ଦ କରିବା ସହିତ ସେୟାର ବି କରୁଛନ୍ତି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଆପଣ ଦେଖିପାରିବେ, ଜଣେ ବ୍ୟକ୍ତି ନିଜ କୁକୁର ସହିତ ରାସ୍ତାରେ ଯାଉଛନ୍ତି। ହେଲେ ସମସ୍ତଙ୍କ ନଜର ସେ ବ୍ୟକ୍ତିଙ୍କ ଛଡ଼ା ତାଙ୍କ ସହିତ ଥିବା କୁକୁର ଉପରେ ହିଁ ରହୁଛି, କାରଣ କୁକୁର ମାଲିକ ପରି ଦୁଇ ଗୋଡ଼ରେ ଚାଲୁଛି। ତେବେ ଏହି ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟକୁ ସେହି ସମୟରେ ଗାଡ଼ିରେ ବସିଥିବା ଜଣେ ବ୍ୟକ୍ତି ନିଜ କ୍ୟାମେରାରେ ରେକର୍ଡ କରିଛନ୍ତି। ଏହି ଭିଡ଼ିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ 81,000ରୁ ଅଧିକ ଲୋକେ ଦେଖିସାରିଲେଣି। ଏହି ଦୃଶ୍ୟ ଦର୍ଶକଙ୍କ ମନକୁ ଏତେ ମାତ୍ରାରେ ଛୁଇଁଛି ଯେ ସମସ୍ତେ ଏହାକୁ ଲାଇକ୍ ସହିତ ସେୟାର ଏବଂ କମେଣ୍ଟ ବି କରୁଛନ୍ତି। ଜଣେ ୟୁଜର କମେଣ୍ଟ କରି କହିଛନ୍ତି, କୁକୁର ଏମିତି ଚାଲୁଛି ଯେମିତି ଏହା ତା ପାଇଁ ସାଧାରଣ କଥା। ଠିକ୍ ସେହିଭଳି ଆଉ ଜଣେ ୟୁଜର କୁକୁର ଭିତରେ କିଛି ଅଦ୍ଭୁତ କଳା ଥିବା କହିଛନ୍ତି। Bureau report, Odisha Bhaskar.